2015-16 ବର୍ଷର ବୈଜ୍ଞାନିକ ପୁରସ୍କାର ପ୍ରଦାନ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ମୋଟ 28 ଜଣଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ବିଜ୍ଞାନ ଓ ବୈଷୟିକ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ବିଭାଗୀୟ ସଚିବ, ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ ପ୍ରମୁଖ ଉପସ୍ଥିତ ଥିଲେ। 2015 ବର୍ଷ ପାଇଁ ଡକ୍ଟର ପ୍ରଶାନ୍ତ ମହାପାତ୍ର ଓ 2016 ବର୍ଷ ପାଇଁ ପ୍ରଫେସର ଡକ୍ଟର ଦିଗାମ୍ବର ବେହେରାଙ୍କୁ ମିଳିଛି ବିଜୁ ପଟ୍ଟନାୟକ ସମ୍ମାନ। 2016 ବର୍ଷ ପାଇଁ କଲିକତାରେ ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆରେ ରିସର୍ଚ୍ଚ ଆସୋସିଏଟ୍ ଭାବରେ କାର୍ଯ୍ୟରତ ଡକ୍ଟର ସୁଦୀପ୍ତ କୁମାର ଦାସଙ୍କୁ ଯୁବ ବିଜ୍ଞାନୀ ସମ୍ମାନ ପ୍ରଦାନ କରାଯାଇଛି।
My congratulations to all the award winners. I hope it will inspire our youngsters to take up pure science in higher studies, which will ultimately benefit society.
A award ବା ଏଇ ପୁରସ୍କାର ନିଶ୍ଚିତ ଭାବରେ ଗୋଟେ ପ୍ରୋତ୍ସାହନ ଦେବ, ଗୋଟେ ଡେଡିକେଟେଡଲି କାମ କରିବା ପାଇଁ ଇନ୍ ଫ୍ୟୁଚରରେ। Plus young people particularly will be more innovative in doing some scientific works.